ଇଏ କିଭଳି ଗୁରୁ ଶିଷ୍ୟ ସମ୍ପର୍କ, ଯେଉଁଠି ଯୌନ ସମ୍ବନ୍ଧ ରଖିବାକୁ ବାଧ୍ୟ କରାଯାଇଛି?
ସାର୍ ମୋତେ ଡାକିଲେ ରାତିରେ କି ତୁ ଆସିବୁ ନା ତ ଦେଖିବୁ, ମାନେ ଏମିତି ଗୋଟେ ମାନେ ଗାଳି କରିକିନା ମୋତେ ଡାକିଦେଲେ। ତ ହଠାତ୍ ମୁଁ କାମ ଫାମ ସାରିକିନା ଇଭିନିଂରେ ପଳେଇ ଆସିଥିଲି ସାର୍ଙ୍କ ପାଖକୁ, ତାକି ତାଙ୍କ କ୍ଲାସ୍ରେ ପେଣ୍ଟିଂ କରିବା ପାଇଁ, ଓଡ଼ିଶୀ ପେଣ୍ଟିଂ କରିବା ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଅନକମ୍ପ୍ଲିଟ୍ ଅଛି। ବଟ୍ ସେଇ ପେଣ୍ଟିଂଟା କଲାବେଳେ ହିଁ ଏସବୁ ସେକ୍ସୁଆଲ୍ ହାରାସମେଣ୍ଟ ହେଇଥିଲା ମୋ ସହିତ। ଆଣ୍ଡ ମୁଁ କହି ରଖୁଛି କି ସମସ୍ତେ ଯେତେବେଳେ ମୋତେ ମାଗୁଛନ୍ତି କି ତୁମ ପାଖରେ କିଛି ପ୍ରମାଣ ଅଛି, ଯଦି ଜଣଙ୍କ ସହିତ ସେତେବେଳେ ସେକ୍ସୁଆଲ୍ ହାରାସମେଣ୍ଟ ହେଉଥାଏ, ସେ କ'ଣ ମୋବାଇଲ ଧରିକି ବସିଥିବ କି? ବାହାରେ ମଧ୍ୟ ହେଉଛି। ତ ଏଇ ବିଷୟରେ ମୁଁ କହି ରଖୁଛି କି ଏସବୁ ମୋର ସେଦିନ ହେଇଥିଲା। ଆଉ ସେଦିନ ସେତେବେଳେ ମୁଁ ଏମିତି ବି ଥିଲି କି ମାନେ ମୋତେ ମୋବାଇଲ ଧରିବା ବି ଠିକ୍ସେ ଜଣା ନଥିଲା, because କି ମୁଁ ନୂଆ ନୂଆ ଭୁବନେଶ୍ୱର ଆସିଥିଲି ଆଣ୍ଡ ନୂଆ ନୂଆ ତାଙ୍କ ପାଖକୁ ଯାଇଥିଲି। ଆଉ ଯେହେତୁ ସିଏ ଏତେ ବଡ଼ ଷ୍ଟାର୍, ତ ସିଏ ଯଦି ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ କରିବା ପାଇଁ ଚାହିଁଲେ ବି ମୁଁ ସେଠି କିଛି କହିପାରିବି ନାହିଁ, କାରଣ ସେତେବେଳେ ମୋର ଗୋଟେ ଡର ଥିଲା ତାଙ୍କ। ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ ଠିକ୍ କଥା, ଇଣ୍ଟେନ୍ସନାଲି ହଗ୍ କରିବା ଆଣ୍ଡ ତାଠୁ କିଛି ଅଧିକ, ତାଠୁ କିଛି ଅଧିକ ଯୋଉଟା କି ହେଲା କି ମାନେ ସେ ମୁଁ ଯେତେବେଳେ ପେଣ୍ଟିଂ କରୁଥିଲି, ସେ ପ୍ରଥମେ ଆସିଲେ, ମୋର କାନ୍ଧରେ ଟଚ୍ କଲେ, କାନ୍ଧରୁ ଗାଲ, ଗାଲରୁ ଗଲା ପରେ ମୁଁ ଟିକେ ଏମିତି ହେଇଗଲି।
ଶୁଣିବା ପାଇଁ ଚାହୁଁଛି।
ଦେନ୍ ତାପରେ ମୁଁ ପେଣ୍ଟିଂ କଲି। ତାପରେ ଦେନ୍ ସେ ମୋତେ ଶୋଇବାକୁ ଡାକିଲେ। ତ ମୁଁ ତ ପ୍ରଥମ ଦିନ ଥର ପାଇଁ ସେଦିନ ତାଙ୍କ ପାଖରେ ଶୋଇଲି ନା। ଶୋଇବା ପାଇଁ ଦେଖ, ସିଏ ଗୋଟେ ପୁଅ, ମୁଁ ଗୋଟେ ପୁଅ, ସିମ୍ପଲ୍ ଜିନିଷ। କେହି ବି ଏବେ ତମେ ଗୋଟେ ଝିଅ ଆଉ ଜଣେ ବି ଝିଅ ଅଛି, ତ ତମେ ତ ଅବଭିୟସଲି ଝିଅ ସହିତ ହିଁ କମ୍ଫର୍ଟେବଲ୍ ହେବ। ତ ସିଏ ଯେତେବେଳେ ସିଏ ଗୋଟେ ପୁଅ ଥିଲେ, ମୁଁ ବି ଗୋଟେ ପୁଅ ଥିଲି, ମୁଁ ତ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା। ତାପରେ ଏତେ ବଡ଼ ଷ୍ଟାରଙ୍କ ପାଖରେ ମୁଁ ଶୋଉଛି ଆଜି, wow, I feel great, ମୁଁ ଏମିତି ଭାବି ଦେଇଥିଲି କି।
ଆଚ୍ଛା, ମାନେ ଏତେ ବଡ ଷ୍ଟାର, ବିଗ ଷ୍ଟାର, ମାନେ Public figure.
ହଁ, exactly. Public figure, ହଁ। ନୂଆ ନୂଆ ଆସିଛି ମୁଁ ଭୁବନେଶ୍ୱର, ନୂଆ ନୂଆ ଷ୍ଟାରଙ୍କ ସହିତ ମିଶୁଛି, ତ ମାନେ ମୋ ମନରେ ନିହାତି ଭାବରେ ଭାବନା।
କଣ ହେଲା?
ଶୋଇଲା ପରେ ବଡିକୁ ବଡି ଟଚ୍ ହେଲା, ଦେନ୍ ତାପରେ ପାଖକୁ ଡାକିଲେ ତ
ତମକୁ ପ୍ରଥମ ତମକୁ ଯେତେବେଳେ ଟଚ୍ କଲେ ତମ ବଡି ଦେଖ ବାସ୍, କେମିତି ତମର ଯୋଉ ଫିଲିଂଟା କଣ ଥିଲା?
ତ ଟିକେ, ହଁ, ଟିକେ। ଟିକେ ତ ଗିଲ୍ଟି ଫିଲ୍ ହେଲା, ଲାଇକ୍ ଯେମିତିକି ସାର୍ କ'ଣ ହଠାତ୍ ଏମିତି ହାତ ମାରିଲେଣି, ଏମିତି ହିଁ ଫିଲ୍ ହେଇଥିଲା। ବଟ୍ ଷ୍ଟିଲ୍ ତାପରେ ଯେତେବେଳେ ସେ ପାଖକୁ ଟାଣିଲେ, ତ ମୋତେ ବି ଟିକେ ଅଜିବ ଫିଲ୍ ହେଲା। ଦେନ୍ ତାପରେ ସେମିତି ବିହେଭ୍ କଲେ କି ଲାଇକ୍ ମାନେ ଜାବୁଡ଼ିକି ଧରିବା, ଏ କରିବା।
ସେ ସମୟରେ ତମେ କଣ ଫିଲ୍ ହେଲା?
ସେ ଟାଇମ୍ରେ ମୁଁ ସାର୍ଙ୍କୁ ଫିର୍ ବି ଟିକେ ହଁ, ତ ସେଇ ଟାଇମ୍ରେ ମୋତେ ବି ବହୁତ ଅଜିବ ଫିଲ୍ ହେଇଛି, କାରଣ ମୋତେ ମୋ ସହିତ ଫାର୍ଷ୍ଟ ଟାଇମ୍ ଏମିତି ହେଉଛି।
କାରଣ ସେ ଜଣେ ପୁଅ, ତମେ ଜଣେ
ଦେନ୍ ମୁଁ ଆଉ କିଛି କହିବି, ଦେନ୍ ତାପରେ ସିଏ ଏତେ ବଡ଼ ଷ୍ଟାର ମୋ ସହିତ ଏମିତି କରୁଛନ୍ତି, ହେଇପାରେ ନର୍ମାଲ୍ ଜିନିଷଟା ହେଇଥିବ, ଏମିତି କରିକି ମୁଁ ଇଗ୍ନୋର କଲି। କିନ୍ତୁ ହଠାତ୍ ଯେ ଜିନିଷଟା ବଢ଼ିଯିବ, ମୁଁ ଆଉ ଜାଣିପାରିନଥିଲି।
ଆଉ କେତେ ରାତି ତମ ସହିତ ଏମିତି କଣ କରିଛନ୍ତି?
ନା, ସେଇଟା ଥିଲା ମୋର ପ୍ରଥମ ରାତି। ଆଉ ପ୍ରଥମ ରାତି ଦିନ ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ ହେଇଥିଲା। କିନ୍ତୁ ତାପରେ ମୁଁ ତାଙ୍କ ସହିତ ବହୁତ ରାତି ଏମିତି ବାହାରକୁ ଶୋରେ ଯାଇଛି, ଇଏ କରିଛି, କିନ୍ତୁ ତା ପରଠୁ ମୋତେ ସେ କେବେ ବି ଟଚ୍ କରିନାହାନ୍ତି। କିନ୍ତୁ ବାଡ଼େଇଛନ୍ତି, ବହୁତ ବହୁତ ବାଡ଼େଇଛନ୍ତି। ଇଭେନ୍ କି ମୋ ପ୍ରାଇଭେଟ୍ ପାର୍ଟକୁ ବି ବାଡ଼େଇ ଦେଇଛନ୍ତି, ଜାବୁଡ଼ିକି ଚିପି ଧରି ଦେଇ ଦେଇଛନ୍ତି, ଯେଉଁଟାକି ମୋତେ ବି ବହୁତ ପ୍ରୋବ୍ଲେମ୍ ହେଇଛି। ଆଜି ବି ମୁଁ ସେଟା ପ୍ରୋବ୍ଲେମ୍ ଫେସ୍ ବି କରୁଛି। ଆଣ୍ଡ ଦେଖନ୍ତୁ, ଯେଉଁଟାକି ମୋତେ ଏବେ ବି କିଛି ଜଣ କହୁଛନ୍ତି କି ଏଇ କଥାରେ ତମେ ଆମେ କେମିତି ଜାଣି